ନୂଆବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନିୟମ। ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଜାନୁଆରୀ 1 ତାରିଖରୁ ଏମ୍ଭିଆଇ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ପିୟୁସି ନେଇ ନିୟମ ଲାଗୁ ନେଇ ହୋଇଛି ବଡ଼ ନିଷ୍ପତ୍ତି। ହେଲେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ବର୍ତ୍ତମାନ କ'ଣ ରହିଛି ବ୍ୟବସ୍ଥା? ମୋଟରଯାନ ଆଇନ ଅନୁସାରେ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ଇନ୍ଧନ ମିଳିବ ନାହିଁ। ଗାଡ଼ିରେ ଷ୍ଟିକର ଲଗାଇ ବୈଧତା ଉଲ୍ଲେଖ କରିବେ ପ୍ରଦୂଷଣ ପ୍ରମାଣପତ୍ର କେନ୍ଦ୍ର। ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ସଚେତନ କରାଯିବ। ଯାହାର ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କଟୁଛି, ତାକୁ ଛାଡ଼ କରାଯିବ। ପେଟ୍ରୋଲ ପମ୍ପ ନିକଟରେ ପିୟୁସିସି ସାର୍ଟିଫିକେଟ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ଏପଟେ ଗାଡ଼ିରେ ଷ୍ଟିକର ଲଗାଇ ବୈଧତା ଉଲ୍ଲେଖ କରିବେ ପ୍ରଦୂଷଣ ପ୍ରମାଣପତ୍ର କେନ୍ଦ୍ର। ମାନେ ଏଭଳି କିଛି ଷ୍ଟିକର ଆପଣଙ୍କ ଗାଡ଼ିରେ ଲାଗିପାରେ, ଯାହାଫଳରେ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଷ୍ଟିକର ଦେଖିବା ମାତ୍ରେ ତେଲ ପକାଇ ପାରିବେ। ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସମୟ ଅପଚୟ ହେବ ନାହିଁ। ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଲାଇନ୍ ଲାଗିବ ନାହିଁ। ଗାଡ଼ିରେ ଏଭଳି କିଛି ଷ୍ଟିକର ଲଗାଇବା ପାଇଁ କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘ। ଏଭଳି ଷ୍ଟିକର ସାଧାରଣତଃ ସିଏନ୍ଜି କାର୍ରେ ଲାଗିଥାଏ। ତେଣୁ ଇନ୍ଧନ ଭରିବା ବେଳେ ଗାଡ଼ି ମାଲିକଙ୍କୁ ଅସୁବିଧା ହୋଇନଥାଏ। ତେଣୁ ଓଡ଼ିଶାରେ ମଧ୍ୟ ଏଭଳି କିଛି ବ୍ୟବସ୍ଥା ହେବା ପାଇଁ ଯାଉଛି।
Pollution control certificate, pollution under control certificate ୟାକୁ ଯାଞ୍ଚ କରିକିରି ତାପରେ ତେଲ ଭରିବା ଇଏ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପାଇଁ ବହୁତ ସମୟ ନେବ ଏବଂ ଏଥିପାଇଁ ହୁଏତ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିପାରେ। ଏହି ସମସ୍ୟାର ସମାଧାନ ପାଇଁ ପେଟ୍ରୋଲ ପମ୍ପ ମାଲିକ ସଂଘ ଗୋଟେ ପ୍ରସ୍ତାବ ଦେଇଛନ୍ତି ସରକାରଙ୍କୁ ଏବଂ ସେମାନେ କହିଛନ୍ତି ଯେ ଯଦି ଯେମିତି ପୂର୍ବରୁ ଥିଲା ସେମିତି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ ଗୋଟେ ଷ୍ଟିକରର ବ୍ୟବସ୍ଥା କରାଯାଉ, ଯାହାକୁ ସେମାନେ ଗାଡ଼ିରେ ଲଗାଇବେ। ମୁଁ ଟିକେ ବୁଝିବା ପାଇଁ ଚାହୁଁଛି କେମିତି ଯେ ଏଇ ଷ୍ଟିକର ରହିବ। ଯେ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ଏଇ ଧରଣର ଗୋଟେ ଗ୍ରୀନ୍ ଗୋଟେ ଷ୍ଟିକର ଲାଗୁଥିଲା ଏବଂ ଏ ଷ୍ଟିକରରେ ଲେଖା ହେଉଛି ଯେମିତି ନନ୍ ପଲ୍ୟୁଟିଂ ଭେହିକିଲ୍ ସେମିତିଆ। ତ ଏଥିରେ ଲୋ ଏମିସନ୍ ବା ଅଲଗା ଯାହା ଲେଖା ରହିବ ଯେ ଏଥିରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବୋଲି ଲେଖାଯାଇପାରିବ। ସେଥିରେ ଡେଟ୍ ମେନସନ୍ ରହିବ ଯେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟିକରର ଭ୍ୟାଲିଡିଟି ରହିଛି ବା ତାଙ୍କର ସାର୍ଟିଫିକେଟ୍ର ଅବଧି କେତେ ପର୍ଯ୍ୟନ୍ତ ରହିଛି, ନମ୍ବର ୱାନ୍। ନମ୍ବର ଟୁ, ତାର ଇସ୍ୟୁଇଂ ଅଥରିଟି କିଏ, ଅର୍ଥାତ୍ କେଉଁ ପଲ୍ୟୁସନ୍ ସେଣ୍ଟରରୁ ସେ ଷ୍ଟିକର ବା ସାର୍ଟିଫିକେଟ୍ ଆଣିଛନ୍ତି ଏବଂ କେଉଁ ଜାଗାର ଗାଡ଼ି, ଇଏ ସବୁ କଥା ଏଥିରେ ଉଲ୍ଲେଖ ରହିବ। ଗାଡ଼ିର ନମ୍ବର ମଧ୍ୟ ଏଥିରେ ଉଲ୍ଲେଖ ରହିବ ସେ ସାର୍ଟିଫିକେଟ୍ରେ। ତାହେଲେ ତିନିଟା ଜିନିଷ ମିନିମମ୍ ରହିବାକୁ ପଡ଼ିବ, ରହିଲେ ହିଁ ଜଣାପଡ଼ିବ ଯେ ବାସ୍ତବିକ ସେ ଗାଡ଼ିର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି ନା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଜଣାପଡ଼ୁଛି, ଯାହା ସେମାନେ ଯେଉଁ ଦାବି ରଖିଛନ୍ତି ସେଇ ଅନୁଯାୟୀ ଗାଡ଼ିରେ ନୂଆ ଷ୍ଟିକର ଲାଗିଲେ ହିଁ ଏ କଥାକୁ ଯାଞ୍ଚ କରିବା ସହଜ ହେବ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କ ପାଇଁ ଏବଂ ନୂଆ ଷ୍ଟିକର ଲଗାଇବା ପାଇଁ ସେଇଥିପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। ଆଉ ଏ ଷ୍ଟିକର ସବୁଜ ରଙ୍ଗର ହେବ, ଯାହାଫଳରେ ଜଣାପଡ଼ିବ ଏବଂ ଗାଡ଼ିର ଗୋଟେ ଦର୍ଶନୀୟ ସ୍ଥାନ ରହିପାରିବ, ମୋଷ୍ଟ ପ୍ରୋବାବଲି ଆଗରେ ସାମ୍ନା ପଟରେ ରହିବ ବୋଲି ସେମାନେ ପ୍ରସ୍ତାବ ଗୋଟେ ଦେଉଛନ୍ତି। ଏବଂ ତା ଛଡ଼ା ଯଦି କହିବେ ଯେ ଷ୍ଟିକରରେ ଉଲ୍ଲେଖ କ'ଣ ରହିବ ନା ୟାର ବୈଧତା, ଯେମିତି ମୁଁ କହୁଥିଲି ଯେ ସାର୍ଟିଫିକେଟ୍ର ଯେଉଁ ପିରିୟଡ଼, ଯେଉଁ କେତେ ତାରିଖରେ ଇସ୍ୟୁ ହେଇଛି ଏବଂ କେତେ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ରହିଛି, ଏ ବୈଧତା ଲେଖା ରହିବ। ସେଇଭଳି ଭାବରେ ଆମେ ଯଦି କହିବା ଆଉ କ'ଣ ରହିବ ସାର୍ଟିଫିକେଟ୍ରେ ନା ଏ ସାର୍ଟିଫିକେଟ୍ ବା ଏ ଯେଉଁ ଷ୍ଟିକରରେ ପ୍ରଦୂଷଣ ପ୍ରମାଣପତ୍ର ସହିତ ଏଇ ଷ୍ଟିକର ମିଳିବ ଏବଂ ଉଭୟ କାଗଜ ବା ଯେଉଁ ସଫ୍ଟ କପି ଇଏ ମଧ୍ୟ ରହିବ ଫୋନ୍ରେ, ତା ଛଡ଼ା ଏ ଷ୍ଟିକର ବି ରହିବ। କାରଣ କ'ଣ ହେବ ନା ଅଧିକାଂଶ ସମୟରେ ବହୁତ ଗ୍ରାହକ ଏମିତି ବି କହିପାରନ୍ତି ଯେ ଆମର ଷ୍ଟିକର ଖରା ସକାଶେ ବା ବର୍ଷା ସକାଶେ ଆମର ଛାଡ଼ି ଯାଇଛି, ଦିଶୁନାହିଁ ବା ସେ ଜାଗାରେ କେହି ଘଷି ଦେଇପାରନ୍ତି। ତେଣୁ କରିକି କାଗଜରେ ସାର୍ଟିଫିକେଟ୍ ମଧ୍ୟ ରହିବ, ପ୍ରଦୂଷଣ ପ୍ରମାଣପତ୍ର ସହିତ ଏ ଷ୍ଟିକର ବି ରହିବ, ଦୁଇଟା ଯାକ ଦରକାର। ତେଣୁ ମୁଖ୍ୟତଃ ଷ୍ଟିକର ଦେଖିକିରି ପେଟ୍ରୋଲ ଭରିବେ, ଯଦି ଷ୍ଟିକରରେ ଡାଉଟ୍ ହେଲା ତାହେଲେ ସାର୍ଟିଫିକେଟ୍ ଯାଞ୍ଚ କରିବେ। ୟା ଛଡ଼ା ଯଦି ଆପଣ କହିବେ ପେଟ୍ରୋଲ କର୍ମଚାରୀମାନେ ଏ ପ୍ରକ୍ରିୟାକୁ ଯାଞ୍ଚ କରିବେ ଏବଂ ଯାଞ୍ଚ କରିବା ସହିତ କର୍ମଚାରୀମାନେ ଦେଖିବେ ଯଦି ଏଇ ଷ୍ଟିକର ରହିଛି, ଏଇ ଧରଣର ଗୋଟେ ଷ୍ଟିକର, ଏକ୍ଜାକ୍ଟ ଏଇ ଷ୍ଟିକର ନୁହେଁ, ଯେଉଁ ନୂଆ ମଡିଫିକେସନ୍ ହେଇକି ଷ୍ଟିକର ଆସିବ ଯେଉଁଥିରେ ହୁଏତ ବାରକୋଡ଼ ମଧ୍ୟ ରହିପାରେ। ବାରକୋଡ଼ ରହିଲେ ପରବର୍ତ୍ତୀ ସମୟରେ ଯଦି କେହି ଜାଣିବା ପାଇଁ ଚାହିଁବେ ତାହେଲେ ବାରକୋଡ଼ ମଧ୍ୟ ଆରଟିଓର ଯେଉଁ କର୍ମଚାରୀମାନେ ରହିଲେ ସେମାନେ ବାରକୋଡ଼ ଦ୍ୱାରା ଜାଣିପାରିବେ ଯେ ବାସ୍ତବିକ ସାର୍ଟିଫିକେଟ୍ର ଭ୍ୟାଲିଡିଟି ରହିଛି ନା ନାହିଁ। ଏ ଧରଣର ବି ପ୍ରସ୍ତାବ ଗୋଟେ ରହିଛି। ତା ଛଡ଼ା ଯଦି ଆପଣ କହିବେ ଆଉ କ'ଣ ନା କର୍ମଚାରୀମାନେ ଏଇ ଯେଉଁ ଷ୍ଟିକରକୁ ଯାଞ୍ଚ କରିବା ସହିତ ସେମାନେ ୟାକୁ ଜାଣିବା ସହଜ ହେବ ଏବଂ ଏହା ଫଳରେ ଯେଉଁ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଯେଉଁ ସମୟ ଲାଗୁଥିଲା ସେ ସମୟ ଅଧିକା ଅପଚୟ ହେବନି। ଯେଉଁ ଲମ୍ବା ଲାଇନ୍ କଥା କୁହାଯାଉଛି ଯେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିବ, ତାକୁ ନିୟନ୍ତ୍ରଣ କରିବା ସହଜ ହୋଇପାରିବ।
ଇଏ ହେଉଛି ଷ୍ଟିକରର ଲାଭ। ସେଇଭଳି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିବନି। ଆଉ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ପୂର୍ବରୁ ବି ଏଇଭଳିଆ ଧରଣର ଷ୍ଟିକର ଲାଗୁଥିଲା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଆସିଲେ। ଏବେ ସିଏନ୍ଜି ଗାଡ଼ିରେ ଏଇଭଳିଆ ଷ୍ଟିକର ଲାଗୁଛି। ତେଣୁ କରିକି ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ ଏ ଷ୍ଟିକର ଲାଗିଲେ, ଷ୍ଟିକର ଲାଗିବା ପରେ ଏହାକୁ ଯାଞ୍ଚ କରିବା ସହଜ ହୋଇପାରିବ ଏବଂ ସହଜ ହେଲା ସହିତ ପେଟ୍ରୋଲ ପମ୍ପର ଲମ୍ବା ଧାଡ଼ି ଲାଗିବ ନାହିଁ। ଏ ପ୍ରକାର ପ୍ରସ୍ତାବ ଦେଇଛି ପେଟ୍ରୋଲ ପମ୍ପ ମାଲିକ ସଂଘ। ହୁଏତ ସରକାର ଏହାକୁ ଗ୍ରହଣ କରିପାରନ୍ତି। ବାରକୋଡ଼ ରହିପାରେ ସେଥିରେ, ସାର୍ଟିଫିକେଟ୍ର ବାଧ୍ୟ ମାନେ ଯେଉଁ ବୈଧତା କେତେରୁ କେତେ ପର୍ଯ୍ୟନ୍ତ ରହିଛି ତାହା ରହିପାରେ, ଇସ୍ୟୁଇଂ ଅଥରିଟି କିଏ ବା ଇସ୍ୟୁଇଂ ଯେଉଁ ଭେହିକିଲ୍ ବା ଇସ୍ୟୁଇଂ ଯେଉଁ ଇନଷ୍ଟିଟ୍ୟୁସନ୍ ତା କଥା ରହିପାରେ ଏବଂ ଏ କେଉଁ ସ୍ଥାନ ଗାଡ଼ିର ନମ୍ବର ଯେଉଁ ରେଜିଷ୍ଟ୍ରେସନ ନମ୍ବର ତାହା ମଧ୍ୟ ରହିପାରେ। ତେଣୁ ମୋଟାମୋଟି ଭାବରେ ଏ ଷ୍ଟିକର ସହାୟକ ହେବ ଯେ ଜଣଙ୍କ ପାଖରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି ନା ନାହିଁ।